ଦିନକୁ ଦିନ ବଢୁଛି ତାପମାତ୍ରା, ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ତେବେ କ'ଣ ଆପଣ ଜାଣିଛନ୍ତି ବିଶ୍ୱରେ ଏମିତି କିଛି ସ୍ଥାନ ରହିଛି ଯାହା ସବୁଠୁ ଉତ୍ତପ୍ତ? ସେହି ସ୍ଥାନରେ ଆପଣମାନେ 10 ମିନିଟ୍ ରହିଲେ ଅଂଶୁଘାତ ହେବା ନିଶ୍ଚିତ। ତେବେ ବିଶ୍ୱରେ ଥିବା ଏଭଳି କିଛି ସ୍ଥାନ ବାବଦରେ ଆସନ୍ତୁ ଜାଣିବା। ଭାରତବର୍ଷରେ ମଧ୍ୟ ଏଭଳି ସ୍ଥାନ ରହିଛି ଯେଉଁଠାରେ ଅସହ୍ୟ ଗରମ ହୋଇଥାଏ। ଆସନ୍ତୁ ନଜର ପକାଇବା ସେହି ସବୁ ସ୍ଥାନ ଉପରେ। ଆଫ୍ରିକାର ସାହାରା ମରୁଭୂମି ଦୁନିଆର ସବୁଠୁ ଉତ୍ତପ୍ତ ଅଞ୍ଚଳ। ଏହି ସ୍ଥାନର ହାରାହାରି ତାପମାତ୍ରା ସବୁବେଳେ ପ୍ରାୟତଃ 35ରୁ 45 ଡିଗ୍ରୀ ସେଲସିୟସ ମଧ୍ୟରେ ରହିଥାଏ। ଏହି ମରୁଭୂମିରେ ସର୍ବାଧିକ ତାପମାତ୍ରା 58 ଡିଗ୍ରୀରେ ପହଞ୍ଚିଥାଏ। ତେବେ ସାହାରା ମରୁଭୂମିର ତାପମାତ୍ରା କେବେ କେବେ 76 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ରେକର୍ଡ କରାଯାଇଛି। କାଲିଫର୍ଣ୍ଣିଆର ଡେଥ୍ ଭ୍ୟାଲିରେ ମଧ୍ୟ ମାତ୍ରାଧିକ ଗରମ ହୋଇଥାଏ। 1913 ଜୁଲାଇ 10ରେ ଏଠାରେ ସର୍ବାଧିକ ଗରମ 56.7 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା। ଏଠାରେ ପ୍ରାୟତଃ 37ରୁ 40 ଡିଗ୍ରୀ ତାପମାତ୍ରା ରହିଥାଏ। ତେବେ ଏଠାରେ ଉତ୍ତାପ ବୃଦ୍ଧିର ଅନେକ କିଛି କାରଣ ରହିଛି। ସୂର୍ଯ୍ୟଙ୍କ ପ୍ରଖର ଉତ୍ତାପ, ଉପତ୍ୟକାର ଗରମ ପବନ ବାହାରକୁ ନ ବାହାରିବା, ଏହା ସହ ଚାରିଆଡ଼େ ମରୁଭୂମି ଘେରି ରହିବା ସହ ଜଳ ଉତ୍ସରୁ ଆର୍ଦ୍ରତା ବାହାରିଥାଏ। ଏଥିପାଇଁ କାଲିଫର୍ଣ୍ଣିଆର ଡେଥ୍ ଭ୍ୟାଲିରେ ଅଧିକ ଗରମ ଅନୁଭୂତ ହୋଇଥାଏ। ଚୀନର ଫ୍ଲେମିଂ ମାଉଣ୍ଟେନ୍ ଉତ୍ତର ଟକ୍ଲାମକାନ ମରୁଭୂମିରେ ଅବସ୍ଥିତ। ଫ୍ଲେମିଂ ମାଉଣ୍ଟେନ୍ର ଲମ୍ବ 100 କିଲୋମିଟର ଏବଂ ମୋଟେଇ 5ରୁ 10 କିଲୋମିଟର। ଏଠାରେ ତାପମାତ୍ରା 50 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିଥାଏ। ସୂଚନା ଅନୁଯାୟୀ 2008 ମସିହାରେ ଏହି ଅଞ୍ଚଳରେ ତାପମାତ୍ରା 66.8 ଡିଗ୍ରୀ ସେଲସିୟସ ପହଞ୍ଚିଥିଲା। ଅଲ୍ ଆଜିଜିଆ ଲିବିୟାର ଉତ୍ତର ପଶ୍ଚିମ ଜାଫ୍ରା ଜିଲ୍ଲାର ଏକ ଛୋଟ ସହର। ଏଠାରେ ପ୍ରାୟତଃ ପ୍ରବଳ ଗରମ ଅନୁଭୂତ ହୋଇଥାଏ। ସାଧାରଣତଃ ତାପମାତ୍ରା 35ରୁ 40 ଡିଗ୍ରୀ ସେଲସିୟସ ମଧ୍ୟରେ ରହିଥାଏ। ଏହି ଅଞ୍ଚଳରେ କିନ୍ତୁ ଗ୍ରୀଷ୍ମ ପ୍ରବାହ ଅଧିକ ଦେଖିବାକୁ ମିଳିଥାଏ। ଆମେରିକାର ସୋନେରାନ ମରୁଭୂମି, ଯାହାକି ଆମେରିକାକୁ ମେକ୍ସିକୋ ପର୍ଯ୍ୟନ୍ତ ବ୍ୟାପିଛି, ଏଠାରେ ଅସହ୍ୟ ଗରମ ଅନୁଭୂତ ହୋଇଥାଏ। ଏହି ସ୍ଥାନରେ 46.1 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।